ଜିଲ୍ଲାର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅନୁଗୋଳ ଜିଲ୍ଲା କଂଗ୍ରେସରେ ସାମ୍ବାଦିକ ସମ୍ମିଳନୀ। ଆଜି ପୂର୍ବାହ୍ନରେ ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନଠାରେ ଜିଲ୍ଲା ସଭାପତି ସୁନୀଲ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଉଚ୍ଛେଦ, ଟାଟା ପାୱାରର ମନମାନି ଓ ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିୟୋଜିତ ପ୍ରଭାରୀ ଭାବେ ଓଡ଼ିଶା ବିଧାନସଭାରେ କଂଗ୍ରେସ ଦଳର ବିଧାୟକ ଦଳର ଉପନେତା ତଥା ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଯେଉଁଭଳି ଭାବରେ କେନ୍ଦ୍ରର ବିଜେପି ସରକାର ଉଚ୍ଛେଦ କଲେ, ତାହା କଦାପି ଭାରତବର୍ଷ ବରଦାସ୍ତ କରିବ ନାହିଁ। ମହାତ୍ମା ଗାନ୍ଧୀକୁ ସାରା ବିଶ୍ୱ ସମ୍ମାନ ଦେଉଥିବା ବେଳେ ତାଙ୍କ ଅହିଂସା ଉପାୟରେ ଆନ୍ଦୋଳନକୁ ବିଶ୍ୱ ଗ୍ରହଣ କରିଛି। ବିଶ୍ୱର ଯେକୌଣସି ରାଷ୍ଟ୍ରର ନେତୃତ୍ୱ ଭାରତ ପରିଦର୍ଶନରେ ଆସିଲେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଭୁଲି ନଥାନ୍ତି। ହେଲେ ସରକାର ତାଙ୍କ ନାମରେ ପ୍ରଚଳିତ ଏକ ଜନକଲ୍ୟାଣ ଯୋଜନାରୁ ତାଙ୍କ ନାମକୁ କାଟିଦେଲେ। ଭାରତର ବହୁ ଲୋକ କର୍ମସଂସ୍ଥାନ ନ ପାଇ ଅନାହାରରେ ମୃତ୍ୟୁବରଣ କରୁଥିବା ଜାଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂ ନିଶ୍ଚିତ କର୍ମନିଯୁକ୍ତି ଦେବା ପାଇଁ ଏକ ସର୍ବଗ୍ରହଣୀୟ ଜନହିତକର ଯୋଜନା ଲାଗୁ କରିଥିଲେ। ଏହାଦ୍ୱାରା ଭାରତବର୍ଷର ବହୁ ଶ୍ରମିକ ଉପକୃତ ହେଉଥିଲେ। କିନ୍ତୁ ବିଜେପି ସରକାରକୁ ମହାତ୍ମା ଗାନ୍ଧୀଙ୍କ ନାମକୁ ହଜମ ହେଲା ନାହିଁ। ଫଳରେ ଏଭଳି ଜନହିତକର ଯୋଜନାକୁ ଉଚ୍ଛେଦ କରି ଏକ ଦିଗହରା ଅପରିଣାମଦର୍ଶୀ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ପୁନଃ ପ୍ରଚଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ହୋଇ ବସିବ ନାହିଁ ବୋଲି ପ୍ରକାଶ କରିଥିଲେ। ଟାଟା କମ୍ପାନୀର ମନମାନି ନିରୀହ ଜନତାଙ୍କୁ ଘୋର ଅନ୍ଧକାର ଭିତରକୁ ଟାଣି ନେଇଛି। ନିର୍ବାଚନରେ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଦେବାକୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ପ୍ରତାରଣା କରି ବୋଝ ଉପରେ ଲଳିତା ବିଡ଼ା ଲଦିବାରେ ବ୍ୟସ୍ତ। ଆଜି ଏନେଇ ସାରା ରାଜ୍ୟରେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ବାହାର ରାଜ୍ୟରୁ ବିଦ୍ୟୁତ୍ କିଣି ଆମ ରାଜ୍ୟଠାରୁ କମ୍ ଦରରେ ବିଦ୍ୟୁତ୍ ଯୋଗାଡ଼ କରୁଥିବା ବେଳେ ଆମ ରାଜ୍ୟ ବିଦ୍ୟୁତ୍ ଉତ୍ପାଦନରେ ଚାହିଦାଠାରୁ ଢେର ଗୁଣ ଅଧିକ ଅଧିକାର ଥାଇ ଅଧିକ ରାଜ୍ୟବାସୀଙ୍କୁ ବିକ୍ରି କରୁଛନ୍ତି। ଏହା ରାଜ୍ୟବାସୀଙ୍କୁ ଶୋଷଣ ନୁହେଁ ତ ଆଉ କ'ଣ? ଏଣୁ କଂଗ୍ରେସ ରାଜ୍ୟ ସରକାର ତୁରନ୍ତ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଯୋଗାଇବା ସହ କୃଷି କ୍ଷେତ୍ରରେ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଦାବି କରୁଛି। ସେଭଳି ଚାଷୀମାନେ ସେମାନଙ୍କ ଉତ୍ପାଦିତ ଧାନ ବିକ୍ରି କରିବା ପାଇଁ ଯେଉଁଭଳି ସଂଗ୍ରାମ ଚଳାଇଛନ୍ତି ଏବଂ ରାଜ୍ୟ ସରକାର ତାଙ୍କୁ ଅବହେଳା କରି ଚାଲିଛନ୍ତି, ତାହା ରାଜ୍ୟବାସୀଙ୍କୁ ବାଧିଛି। ଚାଷୀମାନଙ୍କୁ 800 ଟଙ୍କା ଅଧିକ ଦେବାକୁ ଦେଇ ଚାଷୀମାନଙ୍କ ମନକୁ ମୋହି ଭୋଟ ହାତେଇଲା ପରେ ଏବେ କଟନୀ ଛଟନୀ ଚାଷୀମାନଙ୍କ ମନରେ କଷ୍ଟ ଦେଇଛି। ମଣ୍ଡିରୁ ଧାନ ନେବାରେ ଅହେତୁକ ବିଳମ୍ବ, ଚାଷୀ ଟୋକନ ନ ପାଇ ବାରଦୁଆର ହେବା ଆଦି ବହୁ ସମସ୍ୟା ଚାଷୀମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଣୁ ଯଥାଶୀଘ୍ର ଚାଷୀ ସମସ୍ୟାକୁ ଦୂର କରିବା ପାଇଁ ସାମ୍ବାଦିକମାନଙ୍କ ଜରିଆରେ ଦାବି କରିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଦଳର ବରିଷ୍ଠ ନେତା ବିକାଶ ସାମଲ, ରୂପାଦୀପ୍ତା ମହାପାତ୍ର, ପ୍ରଫୁଲ୍ଲ ଦାସ, ଗୋପାଳ ଚନ୍ଦ୍ର ନାଥ, ଏଲ ମାଣିକ ପ୍ରଭା, ଚିତ୍ତରଞ୍ଜନ ନାୟକ, ସୁଦୀପ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। Bureau report, Dreams Rider News.
କମିଟିର ଆହ୍ୱାନରେ, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ ହୋଇଥିବା ଏଇ ଯେଉଁ ପ୍ରେସ୍ କାର୍ଯ୍ୟକ୍ରମରେ ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇ ବିଭିଜି ରାମ, ଯେଉଁ ବିଭିଜି ରାମଜୀ ନାମକରଣ କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ ସେ ବାବଦରେ ଆଜି ଏଠି ପ୍ରେସ୍ର ଆୟୋଜନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଆଉ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ କଂଗ୍ରେସ ଦଳ ନେଇଛି। ରାଜ୍ୟ ସରକାରଙ୍କର 300 ୟୁନିଟ୍ ବିଜୁଳି ମାଗଣା ଯେଉଁ ନିର୍ବାଚନୀ ପ୍ରଚାର ଥିଲା, ତାକୁ ଭୁଲିଯାଇ ବର୍ତ୍ତମାନ ଲୋକଙ୍କଠାରୁ ଯେତିକି ବିଦ୍ୟୁତ ଟିକସ ଥିଲା ସେଥିରୁ ଆଉ ଅଧିକ ପରିମାଣ ଟିକସ ଆଦାୟ କରିବା ପାଇଁ ସ୍ମାର୍ଟ ମିଟର ଲଗାଇବାର ବ୍ୟବସ୍ଥା, ଟାଟା କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଚାଷୀମାନଙ୍କୁ ଧାନର ଇନପୁଟ୍ ବ୍ୟବସ୍ଥା କରାଯାଇ 800 ଟଙ୍କା, ଏଠି ଧାନ ନ କିଣିବା ଏବଂ ବିଭିନ୍ନ ଆଳ କରି ଧାନର ଯେଉଁ କଟନୀ ଛଟନୀ କରିବା ବ୍ୟବସ୍ଥାକୁ ବିରୋଧ କରି ଆଜି କଂଗ୍ରେସ ଦଳ ତରଫରୁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। କେଉଁ ଉଦ୍ଦେଶ୍ୟରେ ସାରା ପୃଥିବୀରେ ମହାତ୍ମା ଗାନ୍ଧୀଙ୍କୁ ଲୋକମାନେ ପୂଜା କରୁଥିଲା ବେଳେ ଏ ସରକାର ତାଙ୍କ ନାମକୁ ଗୋଟେ ଯୋଜନାରୁ ବାଦ କରିଦେବା, ଇଏ ନିହାତି ଆମ ପାଇଁ ଗୋଟେ, ଭାରତବାସୀଙ୍କ ପାଇଁ ଗୋଟେ ପରିହାସର ବିଷୟ। ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯେଉଁ ମହାତ୍ମା ଗାନ୍ଧୀଙ୍କ କଥା ଆଜି ନାମରୁ କାଟି ଦିଆଯାଉଛି, ସିଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତବର୍ଷକୁ ଯେତେବେଳେ ବାହାରର ବଡ଼ ବଡ଼ ନେତୃମଣ୍ଡଳୀ, ବଡ଼ ବଡ଼ ପ୍ରତିନିଧିମାନେ ବିଦେଶ ବିଦେଶରୁ ଆସୁଛନ୍ତି, ସେମାନେ ସର୍ବପ୍ରଥମେ ରାଜଘାଟ ଯାଇ ତାଙ୍କୁ ସମ୍ମାନ ଜଣାଉଛନ୍ତି, ଅନ୍ୟ କାହାକୁ ସମ୍ମାନ ଦେଉନାହାନ୍ତି। ତେଣୁ ଯଦି ସର୍ବାଗ୍ରେ ତାଙ୍କ ନାମ ଥାଇ ଏ ଯୋଜନା ଥିଲା, ଏଥିରେ କ୍ଷତି କ'ଣ ହେଇଗଲା? ନାମ ଚେଞ୍ଜ କରିବାର କିଛି ଆବଶ୍ୟକତା ନାହିଁ। ସେଇ ନାମ ଉପରେ ଯଦି ସରକାର ଆଉ ଇନପୁଟ୍ ଦେଇକି ତାକୁ ଆଗକୁ ନେବା ପାଇଁ ଚାହିଁଥାନ୍ତେ, ହୁଏତ ଏଟା ଦେଶବାସୀ ଗ୍ରହଣ କରିପାରିଥାନ୍ତେ। ତେଣୁ ଇଏ ଯେଉଁ ହୀନ ମାନସିକତାର ପରିଚୟ ଦେଇଛନ୍ତି, କଂଗ୍ରେସ କରିଥିବା ବିଭିନ୍ନ ଯୋଜନାକୁ ତାଙ୍କ ନାମ କାଟି କେବଳ ନେମ୍ ଚେଞ୍ଜ କରୁଛନ୍ତି, ଗେମ୍ ଚେଞ୍ଜ କରିବାର କିଛି ସୂଚନା ନାହିଁ। ଏବଂ ଯେଉଁ 60-40 କରିଦେଇଛନ୍ତି, ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ସେ ପୁରା ସମ୍ପୂର୍ଣ୍ଣ ପଇସା ମନରେଗାକୁ ଦେଉଥିଲା ଏବଂ ସେତେବେଳେ ଗୋଟେ ନାରା ଥିଲା, ଆମ ଦେଶର ଆତ୍ମା ଗ୍ରାମରେ ଅଛି, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ଏ ହେଉଛି ଗାନ୍ଧୀଙ୍କର ସ୍ୱରାଜ ବାର୍ତ୍ତା ଥିଲା। କିନ୍ତୁ ତାକୁ ବର୍ତ୍ତମାନ ପାଣି ଫୋଟକା କରି ମେଳେଇ ଦେଇ ଏ ସରକାର ଏ ଯେଉଁ ବିଭିନ୍ନ ଅବ୍ୟବସ୍ଥାକୁ ଟାଣି ଆଣିଛନ୍ତି, ତାର ପ୍ରତିବାଦରେ ଆଜି ଏଠି ପ୍ରେସ୍ ବାର୍ତ୍ତା ଦିଆଯାଇଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆସି ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ଆଶା କରୁଛି ବାର୍ତ୍ତା ମାଧ୍ୟମରେ ନିଶ୍ଚିତ ସରକାର ସଚେତନ ହେବେ। ଯଦି ନ ହୁଅନ୍ତି, ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ନେଇ ରାଜରାସ୍ତାରେ ରହି ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ କରିବ।
ବିଶେଷ କରି କଂଗ୍ରେସ ଦଳ ତରଫରୁ ମନରେଗାକୁ ଯେଉଁଭଳି ଭାବେ ସରକାର ନଷ୍ଟ ଭ୍ରଷ୍ଟ କରିବାକୁ ଚାହୁଁଛି, ମହାତ୍ମା ଗାନ୍ଧୀଙ୍କ ନାଁକୁ ଦେଶରୁ ମିଟେଇ ଦେବା ପାଇଁ ଚାହୁଁଛି, ତାରି ଉପରେ କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି ସରକାରକୁ ଯେ ନାଁ ଚେଞ୍ଜ କରି କୌଣସି ଲାଭ ଆପଣ ଜନସାଧାରଣଙ୍କୁ ଦେଇପାରିବେନି, ବରଂ କାମ କରନ୍ତୁ, ଲୋକଙ୍କୁ ରୋଜଗାର ଦିଅନ୍ତୁ। ଯେଉଁଭଳି ଭାବେ 100 ଦିନର ନିଶ୍ଚିନ୍ତ ଗ୍ୟାରେଣ୍ଟି ଯୋଜନାକୁ ଆପଣ 60 ଦିନକୁ ନେଇ ଆସିଲେଣି ଏବଂ 40 ଭାଗ ଦେଉଛନ୍ତି, ରାଜ୍ୟ ସରକାର ଉପରେ ଲୋଡ଼ ଦେଉଛନ୍ତି, ସେ ଜିନିଷରେ ଏ କର୍ମନିଯୁକ୍ତି ଯୋଜନା ସମ୍ପୂର୍ଣ୍ଣ ବିଫଳ ହେବ। ଏବଂ ତାପରେ ମଧ୍ୟ ଟାଟା ପାୱାରକୁ ଆଦାୟ କରି ଯେଉଁଭଳି ଭାବେ ଆପଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ଯେଉଁଭଳି ଭାବେ ବିଜୁଳି ଦରକୁ ବଢ଼େଇ ଚାଲିଛନ୍ତି ଏବଂ ମନ ଇଚ୍ଛା କାମ କରୁଛନ୍ତି, ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଲୁଟିବା ପାଇଁ ଚାହୁଁଛନ୍ତି, ତାରୁ ମଧ୍ୟ କ୍ଷାନ୍ତ ରହନ୍ତୁ। ଏବଂ ଧାନର ଅଭାବୀ ବିକ୍ରିକୁ ନେଇକି ଯେଉଁଭଳି ଭାବରେ ଚାଷୀମାନଙ୍କ ଉପରେ ଆପଣ ପ୍ରହାର କରିଛନ୍ତି, ସେଥିରୁ ଆପଣ ଦୂରେଇ ରୁହନ୍ତୁ, ନଚେତ୍ ଜନସାଧାରଣ ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ। ଯେଉଁଭଳି ଭାବରେ ଆପଣଙ୍କୁ ଏଇ ସେ ଚେୟାରରେ ବସେଇଛନ୍ତି ଲୋକ, ସେଇଭଳି ଭାବରେ ତୁରନ୍ତ ଏଇ ଚେୟାରରୁ ବିଦା କରିଦେବେ, ଏଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେଉଁ ହୀନ ମାନସିକତା ଆପଣଙ୍କର ରହିଛି ମହାତ୍ମା ଗାନ୍ଧୀଙ୍କୁ ନେଇକି, ଆପଣଙ୍କ ମନେ ରଖିବା ଦରକାର, 142ଟି କଣ୍ଟ୍ରିରେ, 142ଟି ଦେଶରେ ମହାତ୍ମା ଗାନ୍ଧୀ ରୋଡ଼ କିମ୍ବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି। ଯେମିତିକି ସବୁ ଦେଶର ରାଷ୍ଟ୍ରପତିମାନେ କିମ୍ବା ପ୍ରଧାନମନ୍ତ୍ରୀମାନେ ଆସିଲେ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାନ୍ତି, ସେଥିରୁ ଜଣାପଡ଼େ ଯେ ମହାତ୍ମା ଗାନ୍ଧୀ ପ୍ରକୃତରେ ଜଣେ ମହାତ୍ମା ଏବଂ ସେ ସାରା ବିଶ୍ୱରେ ପୂଜନୀୟ। ତେଣୁ ଆପଣ ଭାରତବର୍ଷରୁ ତାଙ୍କ ନାଁକୁ ମିଟେଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିରୁ କ୍ଷାନ୍ତ ରହନ୍ତୁ। ଧନ୍ୟବାଦ।
କଂଗ୍ରେସ କମିଟିର ଆହ୍ୱାନ, ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ ହୋଇଛି। ଆମେ ସମର୍ଥନ କରି କଂଗ୍ରେସ ଆଜି ଆୟୋଜନ କରିଛି ଏ ସଭା। ମୁଁ କେବଳ ଦେଶର ସାମ୍ବାଦିକ ନମସ୍କାର। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗବାସୀ ଡକ୍ଟର ମନମୋହନ ସିଂ ଯେଉଁ ମାନସିକତା ନେଇଥିଲେ ଯେ 365 ଦିନ ବର୍ଷକ ମଧ୍ୟରୁ କମ୍ ସେ କମ୍ 100 ଦିନ କାମ ନିଶ୍ଚିତ ଦେବା ଯୋଜନା, ଯେଉଁଟା ଗ୍ୟାରେଣ୍ଟି ସେ ନେଇଥିଲେ, 100 ଦିନ ମନରେଗା ମାଧ୍ୟମରେ 100 ଦିନ କାମର ନିଶ୍ଚିତ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।